ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ବିଜୟା ଦଶମୀ ବା ଦଶହରା ନିମନ୍ତେ ଶ୍ରୀକ୍ଷେତ୍ର ଉତ୍ସବ ମୁଖର। ଶ୍ରୀମନ୍ଦିରରେ ସୁନାବେଶ ବା ରାଜରାଜେଶ୍ୱର ବେଶରେ ଭକ୍ତଗଣଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। ବିଶେଷ ଉପସ୍ଥାପନା ଶ୍ରୀକ୍ଷେତ୍ରର ଅନନ୍ୟ ଗୋସାଣୀ ଓ ନାଗା ପରମ୍ପରା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶୁକ୍ରବାର ଦିନ ବିଜୟ ଦଶମୀ ବା ଦଶହରା ଉତ୍ସବ ଶ୍ରୀକ୍ଷେତ୍ରରେ ପରମ୍ପରା ଓ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି। ଏହି ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଲଙ୍କାଧିପତି ଦଶାନନଙ୍କୁ ମାତୃକୃପା କାରଣରୁ ବଦ୍ଧ କରିଥିଲେ ବୋଲି ବିଭିନ୍ନ ଶାସ୍ତ୍ରାଦିରୁ ଜଣାଯାଏ। ଅକ୍ଷୟ ତୃତୀୟା, ଶ୍ରୀପଞ୍ଚମୀ ଏବଂ ଶ୍ରୀଗୁଣ୍ଡିଚା ଭଳି ଦଶହରା ତିଥି ଅଧ୍ୟୟନ, ବାଣିଜ୍ୟ ଓ ଯାତ୍ରା ଆଦି ପ୍ରାୟ ସମସ୍ତ କାର୍ଯ୍ୟର ଅନୁକୂଳ ପାଇଁ ପ୍ରଶସ୍ତ ଥିବା କାରଣରୁ ଏହି ଦିନ ବିଭିନ୍ନ ବୃତ୍ତିଧାରୀମାନେ ନିଜ ନିଜର ଲେଖନୀ, ଆୟୁଧ, ସାଜ ସରଞ୍ଜାମ, ବଟକରା, ପୋଥିପତ୍ର, ଯନ୍ତ୍ରପାତି, ହାତ ହତିଆର ଏବଂ ଗାଡ଼ି ମୋଟର ଆଦିକୁ ସାଜ ବସାଇ ପୂଜା କରିବା ସହ ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ଦଶହରା ପୂଜା ପାଇଁ ସହରର ପୂଜା ସାମଗ୍ରୀ, ଫୁଲ ଓ ଭୋଗ ଦୋକାନମାନ ବିଭିନ୍ନ ସାଜସଜ୍ଜା ସାମଗ୍ରୀରେ ସୁଶୋଭିତ ହୋଇଥିବା ବେଳେ ଗ୍ରାହକମାନଙ୍କ ଦ୍ୱାରା ଦୋକାନମାନ ଭରପୁର ଥିବା ପରିଲକ୍ଷିତ ହୋଇଥିଲା। ଦୁଇଚକିଆ ଯାନ, ଏପରିକି ସାଇକେଲ ଠାରୁ ଆରମ୍ଭ କରି ବସ୍ ଓ ଟ୍ରକ୍ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯାନ ଧୋଇବା ପାଇଁ ସହରର ସମସ୍ତ ସର୍ଭିସ ସେଣ୍ଟର ମାନଙ୍କରେ 2 ଦିନ ଧରି ଲାଇନ ପରିଲକ୍ଷିତ ହୋଇଥିବା ବେଳେ ମା ବାଟମଙ୍ଗଳାଙ୍କ ମନ୍ଦିର ସମେତ ବିଭିନ୍ନ ମନ୍ଦିର ଓ ଗ୍ୟାରେଜରେ ଗାଡ଼ି ପୂଜା କରାଇବା ପାଇଁ ଗାଡ଼ି ଓ ଗାଡ଼ି ମାଲିକମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଆତ୍ମରକ୍ଷା ଓ ପ୍ରତିରକ୍ଷାରେ ବ୍ୟବହୃତ ଅସ୍ତ୍ରର ପୂଜନ ଆମ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିବା କାରଣରୁ ସହରର ବିଭିନ୍ନ ଥାନା ଓ ଅସ୍ତ୍ରାଗାର ସମେତ ବର୍ଣ୍ଣ ଓ ବୃତ୍ତି ଭିତରେ ବିଭିନ୍ନ ବର୍ଗର ଜନସାଧାରଣ ନିଜ ନିଜର ଅସ୍ତ୍ର ଓ ହାତ ହତିଆର ଆଦିର ପୂଜାର୍ଚ୍ଚନା କରିଥିଲେ। ବହୁ ସ୍ଥାନରେ ପୂଜା ଏବଂ ହୋମାଦି ଆୟୋଜନ କରାଯିବା ପରିପ୍ରେକ୍ଷୀରେ ସହରରେ ପୂଜକମାନଙ୍କ ଚାହିଦା ଓ ପୂଜା ସାମଗ୍ରୀର ମୂଲ୍ୟ ଅହେତୁକ ବୃଦ୍ଧି ପାଇଥିବା ଅନୁଭୂତ ହୋଇଥିଲା। ସାଧାରଣ ଦିବସରେ ମାତ୍ର 10 ଟଙ୍କା ମଧ୍ୟରେ ମିଳୁଥିବା ଗେଣ୍ଡୁ ଫୁଲମାଳ ଦଶହରା ଅବସରରେ 30 ଟଙ୍କାରେ ମଧ୍ୟ ଦୁର୍ଲଭ ଥିଲା। ବିଜୟା ଦଶମୀର ରାତ୍ରରେ ଶ୍ରୀ ଦୁର୍ଗା ମାଧବ, ଶ୍ରୀ ରାମକୃଷ୍ଣ ଓ ଶ୍ରୀ ମଦନମୋହନ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବା ପରେ ସେଠାରେ ବେଣ୍ଟ ବା ଶିକାର ଓ ଲାଖବିଧା ନୀତି ଅନୁସୃତ ହେବାର ପରମ୍ପରା ରହିଛି। ବିଜୟା ଦଶମୀ ଅବସରରେ ଶ୍ରୀମନ୍ଦିରର ମଧ୍ୟରେ ରତ୍ନ ସିଂହାସନସ୍ଥ ଶ୍ରୀଜୀଉମାନଙ୍କୁ ସୁନାବେଶ ବା ରାଜରାଜବେଶରେ ସୁସଜ୍ଜିତ କରାଯାଇଥିଲା। କାର୍ତ୍ତିକ ପୂର୍ଣ୍ଣମୀ, ପୁଷ୍ୟାଭିଷେକ ଏବଂ ରଥ ଉପରେ ବଡ଼ ଏକାଦଶୀ ଭଳି ଏହି ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ସୁବର୍ଣ୍ଣ କିରୀଟି, ଶ୍ରୀହସ୍ତ, ଶ୍ରୀପୟର ଓ ଆୟୁଧ ସମେତ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ କରାଯାଇଛି। ଶ୍ରୀଜୀଉମାନଙ୍କ ଏହି ଦିବ୍ୟ ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଗହଳି ପରିଲକ୍ଷିତ ହୋଇଛି। ଦଶହରାର ରାତ୍ରରେ କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ପ୍ରତିନିଧି ଭାବରେ ଲୋକାଚାରରେ ସ୍ୱୀକୃତା ମା କାକୁଡ଼ିଖାଇଙ୍କ ସମେତ ବଡ଼ଦ୍ୱାର ଦୁର୍ଗା, ଷ୍ଟେସନ ବଜାର ଦୁର୍ଗା, ଆରପିଏଫ ଦୁର୍ଗା, ବଡ଼ଶଙ୍ଖ ଦୁର୍ଗା, ମା ଶଙ୍ଖେଶ୍ୱରୀ, ଦୁର୍ଗାବାଡ଼ି ସମିତିର ଦୁର୍ଗା, ଜିଲ୍ଲା ସ୍କୁଲ ସମ୍ମୁଖ ଦୁର୍ଗା, ମା ଆଦିଶକ୍ତି ଏବଂ ଦୁର୍ଗାବାଡ଼ି ସମିତିର ଦୁର୍ଗା ଓ ଗୌଡ଼ବାଡ଼ି ସାହିସ୍ଥ ବଙ୍ଗାଳୀ କଲୋନୀର ଦୁର୍ଗା ଆଦିଙ୍କୁ ବିସର୍ଜନ କରାଯିବାର ପରମ୍ପରା ରହିଥିବା ଜଣାଯାଏ। ଦଶହରା ଅବସରରେ ଦେଶର ବହୁ ସ୍ଥାନରେ ରାବଣ ପୋଡ଼ି କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ବେଳେ ଲଙ୍କାଧିପତି ରାବଣର ବର୍ଣ୍ଣ, ବିଦ୍ୟା, ବୁଦ୍ଧି, ଶକ୍ତି, ପୌରୁଷ ଓ ବଂଶ ମର୍ଯ୍ୟାଦା ଆଦିକୁ ସମ୍ମାନ ଜଣାଇ ଶ୍ରୀକ୍ଷେତ୍ରରେ ରାବଣ ପୋଡ଼ିର ଆୟୋଜନ କରାଯାଇ ନଥାଏ। ଗୋସାଣୀ ଏକାଦଶୀ ଅବସରରେ ଶନିବାର ସନ୍ଧ୍ୟାରେ ସହରର ବିଭିନ୍ନ ପୂଜା ମଣ୍ଡପରେ ପୂଜିତ ଗୋସାଣୀ ଓ ନାଗାମାନଙ୍କ ସମେତ ସମସ୍ତ ମୃଣ୍ମୟୀ ମୂର୍ତ୍ତିଙ୍କ ବିସର୍ଜନ ପରିପ୍ରେକ୍ଷୀରେ ସିଂହଦ୍ୱାର ସମ୍ମୁଖରେ ପାରମ୍ପରିକ ତଥା ସୁଦୃଶ୍ୟ ଗୋସାଣୀ ମେଳଣ ଆୟୋଜିତ ହେବ ବୋଲି ଜଣାଯାଇଛି।
ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ବା ବିଜୟା ଦଶମୀ। ଆଜିର ଏହି ଦଶମୀକୁ ଅପରାଜିତା ଦଶମୀ ବୋଲି ମଧ୍ୟ କୁହାଯାଇଥାଏ। ସପ୍ତମୀ, ଅଷ୍ଟମୀ, ନବମୀ ଏହି 3 ଦିନ ଧରି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶଙ୍ଖଚକ୍ର ଏବଂ ଶ୍ରୀ ବଳଭଦ୍ରଙ୍କର ହଳମୁସଳ ଏବଂ ଦେବୀ ସୁଭଦ୍ରାଙ୍କର ତଡ଼ଗି, ଏଇ ଯେଉଁ ତାଙ୍କର ଅଳଙ୍କାର ଗୁଡ଼ିକ, ଏହାକୁ ଅସ୍ତ୍ରଶସ୍ତ୍ର ବୋଲି କୁହାଯାଏ, ତାହା ଭଣ୍ଡାର ଘରେ ରଖାଯାଇ ପୂଜା କରାଯାଇଥାଏ। ବିଶ୍ୱାସ କରାଯାଏ ଏଇ ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ିକୁ ଦେବୀଙ୍କୁ ଠାକୁର ପ୍ରଦାନ କରିଥାନ୍ତି, କାରଣ ଦେବୀ ଆସିଛନ୍ତି ଦୁଷ୍ଟ ସଂହାର କରିବା ପାଇଁ। ତେଣୁ ତାଙ୍କର ଦୁଷ୍ଟ ସଂହାର କାର୍ଯ୍ୟରେ ସହାୟତା କରିବା ପାଇଁ ତିନି ଠାକୁର ନିଜ ନିଜର ଅସ୍ତ୍ରଶସ୍ତ୍ରମାନ ପ୍ରଦାନ କରିଥାନ୍ତି। ଆଜିର ବିଜୟା ଦଶମୀ ତିଥିରେ ଠାକୁରମାନଙ୍କୁ ସୁସଜ୍ଜିତ କରାଯାଇଥାଏ ରାଜରାଜେଶ୍ୱର ବେଶରେ। କିନ୍ତୁ ଏଇ ଯେଉଁ ବେଶଟି ଅନୁଷ୍ଠିତ ହୁଏ, ଏହି ବେଶରେ ଠାକୁରମାନେ ତାଙ୍କର ଆୟୁଧ ଗୁଡ଼ିକୁ ଧାରଣ କରିନଥାନ୍ତି। ଯେତେବେଳେ ମହାପ୍ରଭୁଙ୍କର ବେଶ ବଢ଼ି ସକାଳ ଧୂପ ସରେ, ସକାଳ ଧୂପ ସରିଗଲା ପରେ ସେଇ ଯେଉଁ ଆୟୁଧ ଗୁଡ଼ିକୁ କଢ଼ାଯାଏ ଏବଂ ମହାସ୍ନାନ କରାଯାଏ ଏବଂ କେତେକ ନୀତିକାନ୍ତି ପରେ ରୂପା ଥାଳିରେ ସେହି ଆୟୁଧ ଗୁଡ଼ିକୁ ପୃଥକ ଭାବରେ ନିଆଯାଇ ବଡ଼ ଦେଉଳକୁ ତିନି ଘେରା ପରିକ୍ରମା କରିସାରିବା ପରେ ରତ୍ନ ସିଂହାସନ ନିକଟକୁ ନିଆଯାଏ ଏବଂ ଏହି ଅଳଙ୍କାର ଗୁଡ଼ିକୁ ଠାକୁରମାନେ ପରିଧାନ କରନ୍ତି। ଶ୍ରୀ ବଳଭଦ୍ର ହଳ ମୁସଳ ଧାରଣ କରନ୍ତି, ଶ୍ରୀ ଜଗନ୍ନାଥ ଶଙ୍ଖଚକ୍ର ଧାରଣ କରନ୍ତି ଏବଂ ଦେବୀ ସୁଭଦ୍ରା ତଡ଼ଗି ଧାରଣ କରିଥାନ୍ତି। ଏହାପରେ ଯେଉଁ ଦକ୍ଷିଣ ଘରେ ବିରାଜମାନ କରିଥିବା ଶ୍ରୀ ମଦନମୋହନ, ରାମ ଏବଂ କୃଷ୍ଣ, ଏମାନେ ବୀର ବେଶରେ ସୁସଜ୍ଜିତ ହୋଇ ରତ୍ନ ସିଂହାସନ ଉପରକୁ ଆସନ୍ତି ଏବଂ ଭଣ୍ଡାର ଘରେ ଥିବା ଦୁର୍ଗା ମାଧବ ସେ ମଧ୍ୟ ରତ୍ନ ସିଂହାସନ ନିକଟକୁ ଯାଆନ୍ତି। ସେଠାରେ ମଙ୍ଗଳାର୍ପଣ ନୀତି ବଢ଼ିଗଲା ପରେ ପୂଜାପଣ୍ଡା ସାମନ୍ତ ତାଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି ଏବଂ ଆଜ୍ଞାମାଳ ଧାରଣ କରି ଏହି ପାଞ୍ଚ ଠାକୁର ଠାକୁରାଣୀ ଆସନ୍ତି ବଟମୂଳକୁ। ସେଠାରେ ସୁସଜ୍ଜିତ ରଥରେ ବିରାଜମାନ କରନ୍ତି ଦୁର୍ଗା ମାଧବ, ପାଲିଙ୍କିରେ ବିରାଜମାନ କରନ୍ତି ରାମକୃଷ୍ଣ ଏବଂ ବିମାନରେ ବିରାଜମାନ କରନ୍ତି ଶ୍ରୀ ମଦନମୋହନ। ଏଇଭଳି ପାଞ୍ଚ ଠାକୁର ଠାକୁରାଣୀ ସିଂହଦ୍ୱାର ଦେଇ ଜଗନ୍ନାଥ ବଲ୍ଲଭ ମଠକୁ ଯାଆନ୍ତି ଏବଂ ସେଠାରେ ଶୀତଳ ଭୋଗ, ବନ୍ଦାପନା ଇତ୍ୟାଦି ଅନେକ ନୀତିକାନ୍ତି ଅନୁଷ୍ଠିତ ହେଲା ପରେ ପୁନର୍ବାର ସେମାନେ ପ୍ରତ୍ୟାବର୍ତ୍ତନ କରନ୍ତି। ଏଇଠାରେ ହିଁ ଦୁର୍ଗା ମାଧବ ଉପାସନାର ପରିସମାପ୍ତି ଘଟେ। ଦୁର୍ଗା ଦେବୀ ଭଣ୍ଡାର ଘରକୁ ଯାଆନ୍ତି, ମାଧବ ରତ୍ନ ସିଂହାସନକୁ ଯାଆନ୍ତି ଏବଂ ଶ୍ରୀ ମଦନମୋହନ, ରାମ ଏବଂ କୃଷ୍ଣ ସେ ଦକ୍ଷିଣ ଘରକୁ ବିରାଜମାନ କରନ୍ତି। ଏହିଭଳି ଭାବରେ ଦଶହରା ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ।
ଶାରଦୀୟ ଦୁର୍ଗାପୂଜା ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ପୂଜା ମଣ୍ଡପରେ ଦୁର୍ଗା ଓ ଗୋସାଣୀମାନଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇ ପୂଜା କରାଯାଏ। ମା ଦୁର୍ଗାଙ୍କ ଚତୁଃପାର୍ଶ୍ୱରେ ମା ମହାଲକ୍ଷ୍ମୀ, ମା ସରସ୍ୱତୀ, ଶ୍ରୀ ଗଣେଶ ଓ ଶ୍ରୀ କାର୍ତ୍ତିକେଶ୍ୱର ମଧ୍ୟ ପୂଜିତ ହୋଇଥାନ୍ତି। ଲୋକାଚାରରେ ଗୋସାଣୀମାନଙ୍କ ମା ଭାବେ ଗ୍ରହଣ କରାଯାଇ ଦୁର୍ଗାମାନଙ୍କୁ ବିଜୟା ଦଶମୀ ବା ଦଶହରାର ରାତ୍ରରେ ବିସର୍ଜନ କରାଯାଉଥିବା ବେଳେ ପରମ୍ପରା ଅନୁଯାୟୀ ଗୋସାଣୀମାନଙ୍କୁ ବିଜୟା ଦଶମୀର ପରଦିନ ଗୋସାଣୀ ଏକାଦଶୀ ଅବସରରେ ବିସର୍ଜନ କରାଯାଇଥାଏ। ହରଚଣ୍ଡୀ ସାହିର ବାରବାଟୀ ଜାଗା ପକ୍ଷରୁ ପୂଜିତା ମା ବାରବାଟୀ ଠାକୁରାଣୀ ଆକାର ଦୃଷ୍ଟିରୁ ବୃହତ୍ତମ ହୋଇଥିବା ବେଳେ ଉଚ୍ଚତାରେ ତାଙ୍କଠାରୁ ସାମାନ୍ୟ କମ୍ ହେଉଛନ୍ତି ଦୋଳମଣ୍ଡପ ସାହିର ମା ଜହ୍ନିଖାଇ। ଏ ଦୁଇ ଠାକୁରାଣୀଙ୍କ ସମେତ ମାଟି ମଣ୍ଡପ ସାହିର ଭୋଗଜାଗା ଗୋସାଣୀ ଓ ଶୂନ୍ୟ ଗୋସାଣୀ, ଖୁଣ୍ଟିଆ ସାହିର ବେଲବାଇ, ଗୁଡ଼ିଆ ସାହିର ଗେଲବାଇ ଓ ଜମକୋଟ ଠାକୁରାଣୀ, ଗୌରବଡ଼ ସାହିର ଜହ୍ନିଖାଇ, ମଣିକର୍ଣ୍ଣିକା ସାହିର ସୂର୍ଯ୍ୟମୁଖୀ, ହନୁମାନ, ଗେଲବାଇ ଓ ବନଦୁର୍ଗା, ବାସେଡି ସାହିର ପଣାପ୍ରିୟା, ମାର୍କଣ୍ଡେଶ୍ୱର ସାହି ସାତବଖରା ଜାଗାର ସମ୍ପାତି ଚଢେଇ, ହରଚଣ୍ଡୀ ସାହି ଆଖଡ଼ାର ଚାମୁଣ୍ଡା ମୁଣ୍ଡ, ତ୍ରିପୁର ସୁନ୍ଦରୀ, ଚକ୍ରକୋଟ ଓ ମହନ୍ତେଶ୍ୱରୀ, କରତି ସାହିର ହରଚଣ୍ଡୀ ଠାକୁରାଣୀ ଏବଂ ବାଲି ସାହିର ଜହ୍ନିଖାଇଙ୍କ ସମେତ ଶ୍ରୀକ୍ଷେତ୍ରର ସମସ୍ତ ପ୍ରାଚୀନ ସାହି ବସ୍ତିରେ ପରମ୍ପରା ଅନୁଯାୟୀ ଗୋସାଣୀମାନଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ ପୂର୍ବକ ମହାସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ 3 ଦିନ ଧରି ପୂଜାର୍ଚ୍ଚନା କରାଯାଏ। କେତେକ ସ୍ଥାନରେ ପରମ୍ପରା ଅନୁଯାୟୀ ଦେବୀମାନଙ୍କୁ ଆମିଷ ଭୋଗ ପୂଜନ କରାଯାଉଥିବା ବେଳେ ପରମ ବୈଷ୍ଣବୀ ଭାବରେ କିଛି ସ୍ଥାନରେ ଠାକୁରାଣୀଙ୍କୁ ଫଳମୂଳ ଓ ଶୀତଳ ଭୋଗ ସମର୍ପଣ କରାଯାଇଥାଏ। କେବଳ ଯେ ଏହି ସମୟରେ ଶକ୍ତି ସ୍ୱରୂପା ଗୋସାଣୀଙ୍କୁ ଯେ ପୂଜନ କରାଯାଏ ତା ନୁହେଁ, ସମ୍ପାତି ଚଢେଇ ଓ ଶ୍ରୀ ହନୁମାନଙ୍କ ଶ୍ରୀ ଯମେଶ୍ୱର, କୈଳାସ ପର୍ବତ ଟେକୁଥିବା ଲଙ୍କାଧିପତି ରାବଣ, ବୁଢାବୁଢୀ, ମାଲ ବା ମଲ୍ଲ, ତିଆରି ବୁଢା ଏବଂ ବ୍ରାହ୍ମଣ ଭଳି ବହୁ ନାମ ଓ ବେଶରେ ମୂର୍ତ୍ତିମାନ ପରମ୍ପରା ଅନୁଯାୟୀ ସ୍ଥାପନ କରାଯାଏ। ଶ୍ରୀକ୍ଷେତ୍ର ପରମ୍ପରାର ବିଶେଷତ୍ୱ ଏହି ଯେ ମୂର୍ତ୍ତି ଠାକୁରାଣୀଙ୍କର ହେଉଥାଉ ବା ନଥାଉ, ସମସ୍ତଙ୍କୁ ଶ୍ରୀ ଦୁର୍ଗାଙ୍କ ମନ୍ତ୍ରରେ ପୂଜନ କରାଯାଏ।
ଜୟ ଜୟ ହେ महिषासुरमर्दिनि रम्यकपर्दिनि शैलसुते।
शतखण्ड विखण्डितरुण्ड वितुण्डित शुण्ड गजाधिपते रिपुगजगण्ड विदारण चण्ड पराक्रम शुण्ड मृगाधिपते निज भुज दण्ड निपातित खण्ड विपातित मुण्ड भटाधिपते जय जय हे महिषासुरमर्दिनि रम्यकपर्दिनि शैलसुते। ऐरण दुर्मद शत्रुवधोदित दुर्धर निर्जर शक्तिभृते चतुरविचार धुरीण महाशिवदूतकृत प्रमथाधिपते दुरित दुरीह दुराशय दुर्मति दानवदूत कृतान्तमते जय जय हे महिषासुरमर्दिनि रम्यकपर्दिनि शैलसुते।
ଶ୍ରୀକ୍ଷେତ୍ରରେ ଏହି ସମୟରେ ନାଗା ପୂଜନର ଏକ ସ୍ୱତନ୍ତ୍ର ପରମ୍ପରା ପରିଲକ୍ଷିତ ହୁଏ। ନାଗାଲାଣ୍ଡର ଅଧିବାସୀଙ୍କୁ ନାଗା କୁହାଯାଉଥିବା ବେଳେ ଏ ନାଗାମାନେ କିନ୍ତୁ ସେମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ମହାଭାରତର ନାଗାର୍ଜୁନଙ୍କ ଭଳି ବୀରତ୍ୱ ରସରେ ଭରପୁର ଥିବା ଏହି ନାଗାମାନଙ୍କର ପୂଜନ ବୀର ଓଡ଼ିଆ ଜାତି କୌଣସି ଏକ ସମୟରେ ଶକ୍ତି ପୂଜନକୁ ସମ୍ମାନ ଜଣାଇ ଆରମ୍ଭ କରିଥିବା ବିଶ୍ୱାସ କରାଯାଏ। ବିଶାଳ ଶରୀର, ଅଣ୍ଟାରେ ବାଘଛାଲ, ପିଠିରେ ଧନୁତୀର ବା ଢେଣୁ ଓ ପିଠି ଢାଲ, ପେଟରେ ଢାଲ, କଟାରୀ, ଶିଙ୍ଘା ଓ ବାଙ୍କଛୁରୀ, ମୁଣ୍ଡରେ ଜଟାଜୁଟମୟ ହାଣ୍ଡିଅ, ସେଥିରେ ସୁନା ବା ରୂପାର ବିଭିନ୍ନ ଅଳଙ୍କାର, ମୁଣ୍ଡ ଉପରେ ବିରାଟ ଫୁଲ, ସମଗ୍ର ଶରୀରରେ ହଳଦୀ ମଖାଯାଇଥିବା ବେଳେ ମୁଖମଣ୍ଡଳରେ ଉଭୟ ଘଞ୍ଚ ଅଥଚ ସଯତ୍ନ ବର୍ଦ୍ଧିତ ନିଶ ଓ ଦାଢିର ସମାହାର। ନାସାଠାରୁ କେଶା ପର୍ଯ୍ୟନ୍ତ, ଅର୍ଥାତ୍ ନାକର ଅଗଠାରୁ କପାଳର ଶେଷ ପର୍ଯ୍ୟନ୍ତ ମୋଟା ସିନ୍ଦୁର କଲି। ଅନ୍ୟ ମନରେ ଭୟ ଭଦ୍ରେକ କରିବା ନିମିତ୍ତ ବିସ୍ଫାରିତ ଚକ୍ଷୁ, ଦୁଇ ହାତରେ ଓଳମାଳ, କାନ୍ଧରେ କଲିନ, ଗୋଡର ମଣ୍ଡିବନ୍ଧରେ ଘୋଡ଼ାବାଳ, ଅଣ୍ଟାରେ ଘଣ୍ଟି ଓ ତରବାରୀ, ଗୋଡ଼ ତଳେ ବାଘ, ଭାଲୁ ଓ ଡାଇନୋସର, ଡ୍ରାଗନ ଭଳି ଭୟଙ୍କର ହିଂସ୍ର ଜନ୍ତୁ, ହାତରେ ବନ୍ଧୁକ ବା ଅନ୍ୟ କୌଣସି ଅସ୍ତ୍ର। ପାରମ୍ପରିକ ନାଗା ନୃତ୍ୟ ଭଳି ଏହି ନାଗାମୂର୍ତ୍ତିମାନେ ମଧ୍ୟ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା। ବାଲିସାହି, ହିଞ୍ଜଳ ଜାଗା, ହରଚଣ୍ଡୀ ସାହି, ଶୀତଳପିଣ୍ଡା ସାହି, ପଶ୍ଚିମ ଦ୍ୱାର, ମିଶ୍ର ସାହି, ନୋଳିଆ ବସ୍ତି ଏବଂ ବଳଗଣ୍ଡି ମାଜଣା ଜାଗା ଆଦି ସମେତ ସହରର ଅନେକ କେତେକ ସ୍ଥାନରେ ନାଗାମାନଙ୍କ ମୂର୍ତ୍ତି ସ୍ଥାପନ ଓ ପୂଜନ ହୋଇଥିବା ଦୃଷ୍ଟିଗୋଚର ହୋଇଛି। ମାଟି ମଣ୍ଡପ ସାହି ଓ ଦୋଳମଣ୍ଡପ ସାହି, ବେଲୁସିଂହାରୀ ନାଗା ଆଦି ଗତ କିଛି ବର୍ଷ ହେବ ବନ୍ଦ ହୋଇଯାଇଥିବା ବେଳେ ଅନ୍ୟ କେତେକ ସ୍ଥାନରେ ନୂତନ ଭାବେ ନାଗା ପୂଜନ ପରମ୍ପରା ଆରମ୍ଭ ହୋଇଥିବା ଜଣାଯାଏ। ପୂଜା ମଣ୍ଡପରେ ଏବଂ ଗୋସାଣୀ ଏକାଦଶୀ ସନ୍ଧ୍ୟାରେ ସିଂହଦ୍ୱାର ସମ୍ମୁଖରେ ଏହି ନାଗାମାନେ ମଧ୍ୟ ଦେଖଣାହାରୀଙ୍କୁ ନିଜ ନିଜର ଚକ୍ଷୁର ସମ୍ମୋହନ ଶକ୍ତି ଦ୍ୱାରା ଆକର୍ଷିତ କରୁଥିବା ଅନୁଭୂତ ହୁଏ।
कृतचतुरङ्गबलक्षितिरङ्गघटद्बहुरङ्गरटत्पटुके जय जय हे महिषासुरमर्दिनि रम्यकपर्दिनि शैलसुते। सुरललनाथ तथेयि तथेयि कृताभिनयोदर नृत्यरते कृतकुकुत कुकुतो गडदादिकतालकुतूहलगानरते धुधुकुटधुक्कुटदिन्दिमितध्वनिधीरमृदङ्गनिनादरते जय जय हे महिषासुरमर्दिनि रम्यकपर्दिनि शैलसुते।
ପବିତ୍ର ବିଜୟା ଦଶମୀର ଶୁଭ ଅବସରରେ ଶୁକ୍ରବାର ଦିନ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପୁରୀ ଆସି ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ରାଜ୍ୟପାଳଙ୍କ ଗସ୍ତ ପରିପ୍ରେକ୍ଷୀରେ ସିଂହଦ୍ୱାର ଓ ଶ୍ରୀମନ୍ଦିରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଗଣ ସିଂହଦ୍ୱାର ସମ୍ମୁଖରେ ରାଜ୍ୟପାଳଙ୍କୁ ସ୍ୱାଗତ କରି ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ।
ଯାଉନ, ତମେ କାହିଁ ଠିଆ ହେଲ?
ଆଉ ତୁମେ थोड़ा साइड में जाओ ना, पूरा साइड हो जाओ।
ଗୋପାଳ, ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ବ୍ୟାକ୍ରେ ଅଛି।
धीरे धीरे ଟିକେ ଡିଷ୍ଟାନ୍ସ।
ଟିକେ ଡିଷ୍ଟାନ୍ସ।
आराम से, आराम से।
प्रभु जगन्नाथ जी के दर्शन करने का चौथी पांचवी बार मुझे सौभाग्य प्राप्त हुआ है। मैंने उनके चरणों में प्रार्थना की है कि उड़ीसा की झोपड़ी से लेकर जन जन से लेकर महलों तक में रहने वाले सब लोगों को आपका आशीर्वाद बना रहे। प्रेस वालों पर भी आपका डटकर आशीर्वाद बना रहे। प्रेस वाले और जन जन उड़ीसा का महल और झोपड़ी तक उनका आशीर्वाद मेरे पर बना रहे, इसी प्रार्थना के साथ मैं उपस्थित हुआ हूँ। यहाँ प्रभु जगन्नाथ की कृपा से तितली हो या ड्रैगन हो, उसका कोई विशेष फर्क पड़ने वाला नहीं है। और जहाँ तक दशहरे का संबंध है, विजय ही धर्म है और धर्म की हमेशा भगवान कृष्ण ने कहा यतो धर्मः ततो जय, जहाँ धर्म होता है वहीं विजय होती है। तो धर्म की जीत है और धर्म का नाश, यही इस
पवित्र सुनावेश आज आपने दर्शन किया, कैसा लगा?
कोई बयान थोड़ा कर सकता है, इनएक्सप्लिकेबल जॉय अनस्पीकेबल।
ଓଡ଼ିଶା ପୁଲିସ ହାବିଲଦାର ଓ କନେଷ୍ଟବଳ ପୁରୀ ଶାଖା ସଂଘର କର୍ମକର୍ତ୍ତା ନିର୍ବାଚନ ସମ୍ପନ୍ନ ହୋଇଛି। କ୍ରମାଗତ ଭାବେ ଚତୁର୍ଥ ଥର ପାଇଁ ଶୁଭ୍ରାଂଶୁ ଶେଖର ପ୍ରଧାନ ସଭାପତି ଓ ବିରଞ୍ଚି ନାରାୟଣ ମହାରଣା ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଶୁଭ୍ରାଂଶୁ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 28ଟି ଭୋଟ ବ୍ୟବଧାନରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ନିର୍ବାଚନରେ ଶେଷଦେବ ରାଉତରାୟ ଉପସଭାପତି, ନୃସିଂହ ଲେଙ୍କା ଓ ଚିତ୍ରସେନ ମଲ୍ଲିକ ସହ ସମ୍ପାଦକ ଏବଂ ଦିଲ୍ଲୀପ କୁମାର ଭୋଇ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ବେଳେ ବଳରାମ ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ବେହେରା, ସୂର୍ଯ୍ୟ ଜେନା, ସୁଶାନ୍ତ ବରିହା ଏବଂ ସଚ୍ଚିକାନ୍ତ ପ୍ରଧାନ କାର୍ଯ୍ୟକାରୀ କମିଟି ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନରେ ଦୁଇଟି ଗୋଷ୍ଠୀ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ଏଥିରେ ଶୁଭ୍ରାଂଶୁଙ୍କ ଗୋଷ୍ଠୀର ସମସ୍ତ 11 ଜଣ ସଦସ୍ୟ ନିର୍ବାଚିତ ହୋଇଛନ୍ତି। ସଭାପତି ଭାବେ ନିର୍ବାଚିତ ହେବା ପରେ ଶୁଭ୍ରାଂଶୁଙ୍କୁ ଆରକ୍ଷୀମାନଙ୍କ ପକ୍ଷରୁ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା।
ଏଠି ଆରକ୍ଷୀ ଭାଇ ଭଉଣୀମାନଙ୍କର ଅନେକ ସମସ୍ୟା ଅଛି। ତେଣୁ ଏ ସମସ୍ୟା ଦୂର କରିବା ପାଇଁ ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବି। ଆଉ ପୁଲିସ ପରିବାରର ମୁଖିଆ ଆରକ୍ଷୀ ଅଧୀକ୍ଷକ ମହୋଦୟ ହେଲେ ମୁଖିଆ, ତେଣୁ ତାଙ୍କ ସାଙ୍ଗରେ ସବୁ ଜିନିଷ ସାମିଲ ହେଇ ମୋତେ ଆଗେଇ ନେବାକୁ ପଡ଼ିବ। ସେ ସମସ୍ୟା ଆଗାମୀ ଦିନରେ କେମିତି ଦୂର ହେବ, ତେଣୁ ସେଥିପାଇଁ ମୁଁ ସଦା ସର୍ବଦା ଚେଷ୍ଟିତ। ନିଶ୍ଚୟ ପଦକ୍ଷେପ ନେବି ଆଗାମୀ ଦିନରେ ଆରକ୍ଷୀ ମହୋଦୟଙ୍କ ସହାୟତାରେ। ଡିଜି ଓଡ଼ିଶା ମୋର ମୁଖ୍ୟ ଡିଜି ମୁଖ୍ୟାଳୟର ଏଇଟା ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହେବ। ବହୁତର ମାନେ ଭେହିକେଲର ରହିବା ପାଇଁ ଏଠି ନିହାତି ରିଜର୍ଭ, ଯେହେତୁ ପୁରୀ ଗୋଟେ ସବୁବେଳେ ଫୋର୍ସମାନଙ୍କର ଗୋଟେ ପୀଠସ୍ଥଳ, ଏଠି ସବୁବେଳେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ଏଠି ଯାତ୍ରା ଯୋଗୁଁ, ତେଣୁ ଏଠି ଯେଉଁ ସମସ୍ୟା ଅଛି ସେ ସମସ୍ୟା ଦୂର କରିବା ପାଇଁ ଆଗାମୀ 2 ବର୍ଷରେ ମୁଁ ଶତ ପ୍ରତିଶତ ଚେଷ୍ଟିତ।
ମୋର ଆରକ୍ଷୀ ଭାଇମାନଙ୍କର କେମିତି ସୁବିଧା ରହିପାରିବେ, ତାଙ୍କର ଯାହା କିଛି ଅସୁବିଧା ଅଛି ତାହା କେମିତି ଆଗକୁ କରିପାରିବେ, ସେଥିପାଇଁ ଏସ୍ ପି ସାର୍ ମଧ୍ୟ ଲଗେଇ କରିଛି। ଚେଷ୍ଟା କରୁଛି, ବିଶେଷ କରିହେବନି, ଯାହା ବି କରିବେ ଚେଷ୍ଟା କରିବି
ସମସ୍ତଙ୍କୁ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।